Om Shanti Hari hardware, main road, Malkangiri. 19 ତାରିଖରେ ଟାଇମ୍ସ ଅନ୍ ଓଡ଼ିଆରେ ଖବର ପ୍ରସାରଣ ପରେ ସରକାରୀ ପ୍ରଶାସନ ପହଞ୍ଚିଲା ମା ଛେଉଣ୍ଡ ପିଲାଟି ପାଖରେ। ଆମେ ପ୍ରସାର କରିଥିଲୁ ଏହି ସତ୍ୟ ଘଟଣା, ଯେ ଘଟଣାରେ ଥିଲା ଗୋଟିଏ ମା ଛେଉଣ୍ଡ ଗରିବ ପିଲାଟିର କାହାଣୀ, ଯିଏ ନା ଜାଣିଛି ଏହି ସ୍ୱାର୍ଥପର ସମାଜର କୁଟିଳ ଚିନ୍ତାଧାରା, ନା ଜାଣିଛି ବଞ୍ଚିବାର ଶୈଳୀ। ବୁଢ଼ା ରୋଗିଣା ବାପଟି ସହିତ ଗୋଟିଏ ଭଙ୍ଗା କୁଡ଼ିଆ ଘରେ ରହୁଛି, ଯେଉଁ ଘରେ ରାତିରେ ଜହ୍ନ ଓ ଦିନରେ ସୂର୍ଯ୍ୟ ଦେଖାଯାଏ। ପେଟକୁ ଦୁଇ ଓଳି ଭଲରେ ଖାଇବାକୁ ମିଳେ ନାହିଁ। ଏଭଳି କି ଦିନେ ଖାଇଲେ 2 ଦିନ ଉପବାସ ରହିବାକୁ ପଡେ। ପିନ୍ଧିବାକୁ ଭଲ ପୋଷାକ ଖଣ୍ଡେ ବି ନାହିଁ। ଖଣ୍ଡେ ପୋଷାକକୁ ମାସ ମାସ ଧରି ପିନ୍ଧିବାକୁ ପଡୁଛି। ନା ଭଲରେ ଦୁଇ ଓଳା ଖାଇପାରୁଛି, ନା ଭଲରେ ଟିକେ ଶୋଇପାରୁଛି। ଘରେ ସରୀସୃପ ଖୋଲାମେଲା ବିଚରଣ କରୁଥିବାରୁ ଜୀବନ ରକ୍ଷା ପାଇଁ ପିଲାଟି ଯେଉଁଠି ପାଉଛି ସେଇଠି ଶୋଇପଡୁଛି। ସେପଟେ ମା ଆରପାରିକୁ ଚାଲିଗଲା ପରେ ଶିଶୁଟି ଏବେ ବେସାହାରା ହୋଇଯାଇଛି। କଥାରେ ଅଛି, ମା ନାହିଁ ଯାହାର, ସାହା ନାହିଁ ତାହାର। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବେଗୁନିଆପଦା ଗାଁରେ ଦେଖିବାକୁ ମିଳିଛି ଏଭଳି କିଛି କରୁଣ ଭରା ଦୃଶ୍ୟ। ଏହି ଗାଁର ଅସରପା ଦାସଙ୍କ ପୁଅ ସିଦ୍ଧାର୍ଥ ଦାସ, ବୟସ 14 ବର୍ଷ। ଗାଁରେ ଶ୍ରଦ୍ଧାରେ ଡାକନ୍ତି ହେଲମେଟ, ଯିଏକି ନିଜ ମାକୁ ହରାଇଛନ୍ତି ପ୍ରାୟ 2 ବର୍ଷ ହେବ। ଆଉ ଏବେ ବେସାହାରା ଓ ମା ଛେଉଣ୍ଡ ହୋଇପଡ଼ିଛନ୍ତି। ସରକାରଙ୍କ ତରଫରୁ ଏହି ପରିବାରକୁ ମିଳୁଛି କିଛି ରାସନ ସାମଗ୍ରୀ ଆଉ କିଛି ଭତ୍ତା ଟଙ୍କା। ଏହି ଦୁଇ ପ୍ରାଣୀକୁ ଯେମିତି ସମୁଦ୍ରକୁ ଶଙ୍ଖେ ସଦୃଶ। ଆଉ ଅର୍ଥ ଅଭାବ ଯୋଗୁଁ ନବମ ଶ୍ରେଣୀରୁ ପାଠରେ ଡୋରି ବନ୍ଧା ହେଲା ସିଦ୍ଧାର୍ଥଙ୍କର। ସାଥୀ ପିଲାମାନଙ୍କୁ ଦେଖି ପାଠ ପଢିବାକୁ ଇଚ୍ଛା ହେଉଛି, ହେଲେ ମା ଚାଲିଗଲା ପରେ ଏ ଟିକି କାନ୍ଧରେ ଘର ଓ ରୋଗିଣା ବାପାଙ୍କ ବୋଝ ବୋହିବାକୁ ପଡୁଛି।
ଘର ନାହାନ୍ତି, ବୋଉ ଛୋଟବେଳୁ ମରିଯାଇଛନ୍ତି, ବୋଉ ନାହାନ୍ତି। ଦିନେ ଖାଇବା ପାଇଲେ ଦିନେ ଖାଇବାକୁ ପାଉନାହାନ୍ତି। ତାପରେ ଘର ନାହିଁ, ବାତ୍ୟା ଆସିଲା ଆମକୁ ଡର ଲାଗୁଛି, ସେ ଭଙ୍ଗା ଘର ଅଛି। ତାପରେ ହେଉଛି ବାପା ଦିନେ ଦିନେ ଖାଇବା ପିଇବା ହେଲେ ଦିନେ ନାହିଁ। ଆମେ ତାପରେ ସେଇଠୁ ତାପରେ ପାଠ ପଢ଼ିବାକୁ ଇଚ୍ଛା ଅଛି। ଆମ ପାଠ ପଢ଼ିବାକୁ ବୋଉ ନାହାନ୍ତି ବୋଲି ପାଠ ସାଠ ପଢ଼ିପାରୁନି।
ଏ ଖବର ପ୍ରସାରଣ ପରେ କଟକ ସିଡବ୍ଲ୍ୟୁସିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଆସି ଅସରପାଙ୍କ ପୁଅ ସିଦ୍ଧାର୍ଥର ସୁବିଧା ଅସୁବିଧା କଥା ବୁଝି ଫେରିଛନ୍ତି। ନିଜସ୍ୱ ଜାଗା ନଥିବାରୁ ସରକାରୀ ଜମିରେ ପାଲ ପକାଇ ଘର କରି ରହୁଛନ୍ତି।
ସିଦ୍ଧାର୍ଥ ଦାସ ପ୍ରକୃତରେ ଜଣେ CNCP ବା child with need care protection ଅନ୍ତର୍ଗତ ଅଟନ୍ତି, ଯେ ଶିଶୁର ସୁରକ୍ଷା ଏବଂ ଯତ୍ନ ଆବଶ୍ୟକ କରନ୍ତି। ତାର ସମ୍ପୂର୍ଣ୍ଣ ତଥ୍ୟ ଆମେ ନେଇଛୁ। ସରକାରଙ୍କର ଆମେ ଉଭୟ ପଟକୁ ଲକ୍ଷ୍ୟ କରୁଛୁ, କାହିଁକି ନା ଏଠି କେବଳ ପିଲାର ଯତ୍ନ କଥା ଚିନ୍ତା କଲେ ହେବନି। ତାର ବାପା ମଧ୍ୟ ବୃଦ୍ଧ ଏବଂ ସେ ବି ଅକର୍ମଣ୍ୟ। ପିଲାଟିର ସାମାନ୍ୟ ଦୃଷ୍ଟିଶକ୍ତି ରହିତ ପିଲାଟି। ତେଣୁ ଏ ଦୃଷ୍ଟିରୁ ପିଲାଟିର କିଛି ଚିକିତ୍ସାର ଆବଶ୍ୟକତା ମଧ୍ୟ ରହିଛି। ତା ଛଡ଼ା ସରକାରଙ୍କ ଯେଉଁ ଯୋଜନା ଅଛି, ସେ ଯୋଜନା ଅନ୍ତର୍ଗତ ତାଙ୍କୁ କୌଣସି ଶିଶୁ ଯତ୍ନ ଅନୁଷ୍ଠାନରେ ଆନୁଷ୍ଠାନିକ ଭାବେ ଭର୍ତ୍ତି କରିବା ପାଇଁ ଆମେ ଚେଷ୍ଟା କରିବୁ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଶାସନ ତରଫରୁ ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି, ଯାହା ଆମେ ଆମ ରିପୋର୍ଟରେ ନିଶ୍ଚିତ ଭାବେ ପ୍ରଦର୍ଶନ କରିବୁ। ଆଉ ତା ବ୍ୟତୀତ ଏତିକି କହିବି ଯେ ଶିଶୁର ସର୍ବୋତ୍ତମ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯାହା କରାଯାଇପାରିବ, ଯେଉଁ ଜାଗାରେ ସେ ଅଛି ବର୍ତ୍ତମାନ, ସେ ଜାଗାଟି ତା ନିଜର ନୁହେଁ ବା ତା ପୈତୃକ ସମ୍ପତ୍ତି ବି ନୁହେଁ। ସେ ଦୀର୍ଘ 40 ବର୍ଷ ହେଲା ସେଠି ରହିଥିଲେ ମଧ୍ୟ ଗୋଟିଏ ରେସନ କାର୍ଡ଼ ବ୍ୟତୀତ ତା ପାଖରେ ଆଉ କିଛି ନାହିଁ। ଏସବୁକୁ ଦୃଷ୍ଟିରେ ରଖି ସାମଗ୍ରିକ ଦୃଷ୍ଟିକୋଣରୁ ଯାହା ଶିଶୁର ସର୍ବୋତ୍ତମ ଯତ୍ନ ସୁରକ୍ଷାକୁ ପ୍ରାଧାନ୍ୟ ଦେଉଥିବ ଏବଂ ଜଣେ ସାମାଜିକ କର୍ମୀ ହିସାବରେ ବୟସାଧିକ ବୃଦ୍ଧର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ତାର ମଧ୍ୟ ସର୍ବୋତ୍ତମ ସୁରକ୍ଷା ଆମର ଏକାନ୍ତ କାମ୍ୟ।
ସରକାରଙ୍କ ଅନେକ ଯୋଜନା ରହିଛି, ହେଲେ ଏ ମା ଛେଉଣ୍ଡ ପୁଅ ଓ ବୃଦ୍ଧ ରୋଗିଣା ବାପାଙ୍କ ପାଇଁ ଏ ଯୋଜନା ଯେମିତି ସାତ ସପନ ପାଲଟିଛି। କେବଳ ଗୋଟିଏ ମିଛ ସ୍ୱପ୍ନ ହୋଇ ବଞ୍ଚି ରହିଛି ଏ ସମାଜରେ ସିଦ୍ଧାର୍ଥ। ଆଉ ସମାଜର ଗଭୀରତାରେ ହଜିଯାଇଛି ତାର ସବୁ ହସ ଖୁସି ଆଉ ଆସନ୍ତାକାଲିର ଭବିଷ୍ୟତ। ଏକ ଅନିଶ୍ଚିତତା ଓ ଦିଗହରା ହୋଇ ବଞ୍ଚିଛି ଏହି ଶିଶୁଟି। ତେବେ ଦେଖିବାକୁ ବାକି ରହିଲା, ଏହି ଅସହାୟ ପରିବାର ପ୍ରତି ପ୍ରଶାସନର ସାହାଯ୍ୟ କେବେ ମିଳିପାରୁଛି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂହଙ୍କ report, Times on Odia. Om Shanti Hari Hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।